ଅମୃତ କଳସ ସୁନା ଦୋକାନ ଡକାୟତି ଘଟଣାରେ ଚାରି ଡକାୟତଙ୍କୁ ଗିରଫ କଲା ପାଟଣାଗଡ ପୋଲିସ। ଗତ ଅଗଷ୍ଟ 5 ତାରିଖ ପାଟଣାଗଡ଼ ସହର ମଧ୍ୟସ୍ଥଳୀରେ ଥିବା ଅମୃତ କଳସ ସୁନା ଦୋକାନରୁ ଛଅ ଜଣ ବନ୍ଧୁକଧାରୀ ଡକାୟତ ସ୍ପଷ୍ଟ ଦିବାଲୋକରେ ଦୋକାନ ମାଲିକ ମୁକେଶ ଜୈନକୁ ଗନ୍ ପଏଣ୍ଟରେ ରଖି ପାଖାପାଖି 2 କେଜି ସୁନା ଓ 50,000 ଟଙ୍କା ଲୁଟି ନେଇଥିଲେ। ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ପୋଲିସ ଷ୍ଟେସନ ଠାରୁ 200 ମିଟର ଦୂରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଥିବା ପାଟଣାଗଡ଼ବାସୀଙ୍କ ପାଇଁ ଏହା ପ୍ରଥମ ଘଟଣା ଥିଲା। ଖୁଲ୍ଲମ ଖୁଲ୍ଲା ଏଭଳି ଡକାୟତି ଘଟଣାକୁ ନିନ୍ଦା କରିବା ସହ ଏସ୍ଡିପିଓ ଜ୍ୟୋତିର୍ମୟୀ ଭୁକ୍ତାଙ୍କ ଢିଲା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନାପସନ୍ଦ କରି ବଲାଙ୍ଗୀର ଏସ୍ପି, ପୋଲିସ ଡିଜି ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଅନେକ ସଂଗଠନ। ଯାହାଫଳରେ ପୋଲିସ ଚାପରେ ଆସି ତଦନ୍ତକୁ ତ୍ୱରାନ୍ୱିତ କରିଥିବା ବେଳେ ବିଭିନ୍ନ ସ୍ଥାନରୁ ଚଢ଼ାଉ କରି ଚାରିଜଣ ଡକାୟତଙ୍କୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି ଏବଂ ମୁଖ୍ୟ ଅଭିଯୁକ୍ତ ସହ ଚାରିଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଫେରାର ଅଭିଯୁକ୍ତମାନେ ବାହାର ରାଜ୍ୟର ବୋଲି ପୋଲିସ ଜାଣିବାକୁ ପାଇଛି। ପାଟଣାଗଡ଼ ସମଲେଶ୍ୱର ଗାଁର ଶେଷଦେବ ବଗର୍ତ୍ତି, ରାମପୁରର ଆବାସ ମେହେର, ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳର ଚନ୍ଦ୍ର ଉରୁଫ ଚନ୍ଦ୍ରମଣି ମେହେର ଏବଂ ସୁବର୍ଣ୍ଣପୁର ଜିଲ୍ଲା ଖୁଟପାଲି ଗାଁର ଅଲେଖ ବଢ଼େଇକୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 42,500 ଟଙ୍କା, ଡକାୟତିରେ ବ୍ୟବହୃତ ଦେଶୀ ବନ୍ଧୁକ, ଦୁଇଟି 8 ଏମ୍ଏମ୍ ଜୀବନ୍ତ ଗୁଳି, ପଲସର ବାଇକ୍ ସହ ମାଲିକଠାରୁ ଲୁଟି ନେଇଥିବା ଏକ ସ୍ୟାମସଙ୍ଗ ମୋବାଇଲ ଫୋନ୍ ପୋଲିସ ଜବତ କରିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଜ୍ୟୋତିର୍ମୟୀ ଭୁକ୍ତା ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଏହି ଡକାୟତି ଘଟଣାରେ ଆଉ ଚାରି ଡକାୟତ ସୁନା ନେଇ ବାହାର ରାଜ୍ୟକୁ ଫେରାର ମାରିଥିବା ବେଳେ ପୋଲିସର ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଏସ୍ପିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚଲାଇଥିବା ସୂଚନା ମିଳିଛି।
ଠିକ୍ ଗଲେ ଆଜ୍ଞା।
ନାଇଁ, ଅମୃତ କଲସର ଦୋକାନ ଯେଉଁ ଜୁଏଲାରୀ ସପ୍ରୁ ହେଇଥିଲା, ଯେଉଁ ଲୁଟ୍ ହେଇଥିଲା ଅଗଷ୍ଟ 5 ତାରିଖରେ, ସେ ସଂକ୍ରାନ୍ତରେ ଆମେ ଚାରିଜଣ ଏକ୍ୟୁଜ୍କୁ ଗିରଫ କରିଛୁ। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେଲା ଏବଂ ଆପଣଙ୍କର ତାଙ୍କଠୁ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଦୁଇଟା ଗୁଲି, ଲାଇଭ୍ ଏମ୍ୟୁନେସନ୍, ଆପଣଙ୍କର 42,500 ଟଙ୍କା, ଆଉ ଯେଉଁ ଦୋକାନରୁ ଯେଉଁ ମୋବାଇଲ ଫୋନ୍ଟା ଲୁଟ୍ ହେଇଥିଲା, ସେ ମୋବାଇଲ ଫୋନ୍ଟା ଆମେ ଜପ୍ତି କରିଛୁ।
ଆଉ
ନାଇଁ, ଏଥିରେ ଯେଉଁ ମାଷ୍ଟର ମାଇଣ୍ଡ ଅଛି, ପ୍ରାଇମ୍ ଏକ୍ୟୁଜ୍ ଅଛି, ସେ ଗୋଟେ ଇଣ୍ଟରଷ୍ଟେଟ୍ ଡକାୟତ ଅଛି। ତାର ଆଉ ଗୋଟେ ଆସୋସିଏଟ୍ ଅଛି, ସେ ବି ଇଣ୍ଟରଷ୍ଟେଟ୍ ଡକାୟତ ଅଛି। ତେଣୁ ତାଙ୍କ ସହିତ ଆଉ ଦୁଇ ଜଣ ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ୁଛି, ଆଉ ଚାରି ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଏବଂ ଏଥିପାଇଁ ଆମର ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଛି ଏବଂ ପୁଣି ଯେତେବେଳେ ସମ୍ପୂର୍ଣ୍ଣ ହେବ ଇନଭେଷ୍ଟିଗେସନ୍, ଆପଣମାନଙ୍କୁ ଆମେ ଜଣେଇବୁ।
ସାର୍, କେତେ ଦିନ ଭିତରେ ଧରା ପଡ଼ିବ ବୋଲି ଆଶା କରୁଛୁ?
ଆମର ଚାଲିଛି ଆଜ୍ଞା, ଏହାର କୌଣସି ସ୍ପେସିଫିକ୍ ଡେଟ୍ ଆମେ ଦେଇପାରୁନୁ ଏବେ।
ପାଟଣାଗଡ଼ରୁ କଞ୍ଚନ ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।